ହାଏ, ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷା ବିଶ୍ୱାଳ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଆସିଛି ମନ୍ଦିର। କେଉଁ ମନ୍ଦିର ଆପଣମାନେ ନିହାତି କହିବେ ଦେଖି ସାରିଲା ପରେ। ଯେଉଁମାନେ ବି ଜାଣିଥିବେ, ଆପଣମାନେ ନିହାତି କହିବେ। ପ୍ରଥମେ ମୁଁ ଆସିଲି ମହାଦେବ ମନ୍ଦିରକୁ। ତ ଆସିଲେ ପ୍ରଥମେ ବୃଷଭକୁ ହିଁ ମୁଣ୍ଡିଆ ମାରିବାକୁ ପଡ଼ିଥାଏ। ବୃଷଭକୁ ମୁଣ୍ଡିଆ ମାରି ମୁଁ ଲାଇନରେ ଲାଗିଲି। ଯେହେତୁ ମନ୍ଦିରରେ ବହୁତ ଗହଳି ଥିଲା, ସେଥିପାଇଁ ମୁଁ ନମ୍ବରରେ ଛିଡ଼ା ହେଲି। ମୋ ସାଙ୍ଗରେ ସ୍ମୃତି ମଧ୍ୟ ଯାଇଥିଲା। ସ୍ମୃତି ପାଖରେ ଥିଲା ଭୋଗ। ହଁ, ଫାଇନାଲି ମୁଁ ମୋବାଇଲଟା ଧରିଛି, ସେଥିପାଇଁ ମୋ ଫେସ୍ଟା ଆପଣମାନଙ୍କୁ ଦେଖାଯାଉନି। ଦେଖନ୍ତୁ, ବହୁତ ଗହଳି ଅଛି। ହଁ, ଟିକେ ଡେରି ହେଉଛି ଯିବା ପାଇଁ। ଦେଖନ୍ତୁ, ମୁଁ ପାଖାପାଖି ଆସିଲି ହେରି। ଫାଇନାଲି ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚିଗଲି, ମହାଦେବଙ୍କ ପାଖରେ। ଜୟ ମହାଦେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲଟା ଭଲ ଭାବରେ ଦେଖେଇ ପାରୁନି, ଯେହେତୁ ବହୁତ ଗହଳି ଥିଲା ସେଥିପାଇଁ। ଆଉ ମୋବାଇଲ ନେଲେ କାଳେ କିଏ କ'ଣ ପାଟି କରିବେ, ସେଥିପାଇଁ ମୁଁ ଟିକେ ଦେଖେଇ ଦେଇଛି। ପୂଜା ସରିଲା ପରେ ମୁଁ ଆସିଲି ବାହାରକୁ। ବାହାରେ ମଧ୍ୟ ବର୍ଷା ହେଉଥିଲା। ବର୍ଷାରେ ବି ଲୋକମାନେ ଅଛନ୍ତି। ଏଠି ହାଟ ବି ହେଉଛି। ସ୍ମୃତି କହିଲା, "ଦିଦି, ଚାଲ ଟିକେ କ'ଣ ଆମେ କିଣାକିଣି କରି ନେଇଯିବା, ହାଟ ଅଛି।" ଫାଇନାଲ୍ ସ୍ମୃତି ପହଞ୍ଚିଲା ଟମାଟୋ ପାଖରେ। ଟମାଟୋ ଯେହେତୁ ବହୁତ ରେଟ୍, ଆଉ ଏଠି ଟିକେ କମ୍ ଥିଲା, 60 ଟଙ୍କା। ସେଥିପାଇଁ ସ୍ମୃତି ଟମାଟୋ କିଣିଲା। ଦେଖନ୍ତୁ, କେତେ ସୁନ୍ଦର ସବୁ ପଡ଼ିଛି ଏଠି। ଏଇଟା କିଏ କ'ଣ କହିପାରିବ? ଏଇଟା କୁହନ୍ତୁ କ'ଣ? ଫାଇନାଲ୍ କମେଣ୍ଟ ମୋତେ ଜଣେଇବେ, ଆକୁ କ'ଣ କୁହାହେଉଛି। ଘରୋଇ ଜିନିଷ ଯାହା ବି କିଣିବାକୁ ଥିବ, ଦରକାର ଥିବ, ଆପଣମାନେ ଏଠିକି ନିହାତି ପଳେଇ ଆସିବେ।
ସବୁ।
ପନିକି, ଏଠି କଟୁରୀ, ଛୋଟ ଛୁଆମାନେ ଯେଉଁ କ'ଣ ଏଇଟା ଖେଳୁଛନ୍ତି, ଶଗଡ଼ ଗାଡ଼ି ନା କ'ଣ। ଦେଖନ୍ତୁ, କାଠରେ କେତେ ସୁନ୍ଦର ଜିନିଷ, ସବୁ ପ୍ରକାର ଜିନିଷ ଏଠି ମିଳୁଛି। ବାକି ମୁଁ କିଛି ବି କିଣିନି, ମୁଁ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ହାଟ। ପନିକି, କେତେ ବଡ଼ ବଡ଼ ପନିକି। ଏଇଠି ସ୍ମୃତି ଲାଖିଗଲା। ସ୍ମୃତି କହୁଛି, "ଦିଦି, ଦେଖିଲା ଦେଖିଲା, କେତେ ସୁନ୍ଦର ଶାଢ଼ୀ।" ମୁଁ କହିଲି, "ନା ନା, ଏଠୁ ନିଅନି।" ଦେଖନ୍ତୁ, ବର୍ଷା ଯୋଗୁଁ ଟିକେ କମ୍ ଗହଳି ଅଛି। ପୁଣି ଆସିଲା ଏଠିକି। ଦିଦି, କରମକା ବିକ୍ରି ହେଉଛି, କାନ୍ଧିଆ ବିକ୍ରି ହେଉଛି, ପଇଠ କିଣିଲା।
ମୋ ସେଇଟା କ'ଣ? ଏଇଟା କ'ଣ? ଗଜା। ମାଛ ଧରା ହୁଏ ନା?
ଘରେ କହିଛନ୍ତି କି ଏଇ ଯୋଉ ପଟେ ଇଏ ହେଇନି ରାସ୍ତା, ଏଇପଟେ ପଶିବ।
ହୁଁ ହୁଁ ହୁଁ
ଏଟା ଫଟୋ ଉଠ, ଫଟୋ ଉଠିକି ଦେଖ। ମାଛ ଏମିତି ପୁରା ମାଛଟା ଧୋଇଦବ, ଧୋଇ ଦେଇକିରି ଏଇଟାକୁ ଇଏ କରିକିରି ଛାଡ଼ିଦବ ଏମିତି ଦେଇକି।
ମୁନି ମ୍ୟାଡ଼ାମ ଆସିଛନ୍ତି। ମ୍ୟାଡ଼ାମ, ତାଙ୍କ ପତି ଦେବ। ମୋ ଜିନିଷ ମତେ ମିଳିଗଲା।
ଦେଖିଲୁ ଟି, ଉଠିଲାଟି।
କଣଟା ଭାବୁନ?
ମନ୍ଦିରକୁ ଆସିକି ମାନେ ଠାକୁର ଦର୍ଶନ କରିବା ସହିତ ତା ସାଙ୍ଗରେ ସବୁ ପ୍ରକାର କାମ ବି ଆପଣମାନଙ୍କର ହେଇପାରିବ। ଘରୋଇ ଜିନିଷ ଆପଣମାନେ ସବୁ ପ୍ରକାର ଛୋଟ ମୋଟ ଜିନିଷ ସବୁ ଏଇଠୁ କିଣିପାରିବେ ଆପଣମାନେ। ଏ ଦେଖନ୍ତୁ, ଛୋଟ ଛୁଆଙ୍କର କେତେ ସୁନ୍ଦର ସୁନ୍ଦର ଖେଳନା, ଜଗନ୍ନାଥଙ୍କ ମୂର୍ତ୍ତି।
ଏଠି ହରିଣ କେତେ ସୁନ୍ଦର ସୁନ୍ଦର ସେମାନେ ବୁଣିଛନ୍ତି, ହାତୀ, ଗାଡ଼ି, କେତେ ଜିନିଷ, ହେମଦସ୍ତା, ସବୁ ପ୍ରକାର ଜିନିଷ ଆପଣମାନେ ଦେଖିପାରୁଥିବେ, ମୋତେ ବି କହିବାକୁ ପଡ଼ିବନି।
ନିଜକୁ ନିଜ ଆପଣ ଲଜ୍ଜିତ ହେଇଯାଉଛନ୍ତି।
ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ବର୍ଷା ବିଶ୍ୱାଳ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏକଥା କାହାକୁ କହିପାରୁନାହାନ୍ତି। କାହିଁକି ଚିନ୍ତା କରୁଛନ୍ତି? ବର୍ତ୍ତମାନ ଆସନ୍ତୁ, ଆମର ଏ ପ୍ରଜାତିଙ୍କ ପାଖରେ ଶୁକ୍ର ଶକ୍ତି ରସାୟନ, ଯାହାକି ଶୁକ୍ର ଶକ୍ତି ରସାୟନ ଜୀବନ ଯୌବନର।
ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।